ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମେଥି ଶାଗରେ ଗୋଟେ ରେସିପି, ଆଉ ଯେଉଁ ରେସିପିଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାକୁ ଆପଣମାନେ ଏମିତି ରୁଟିରେ ହେଉ କିମ୍ବା ପରଟାରେ ହେଉ ଲଗେଇ ଖାଇପାରିବେ, ଏମିତି ଭାତରେ ବି ମଧ୍ୟ ଲଗେଇ ଖାଇବେ। ସମସ୍ତେ ତ ମେଥି ଶାଗରେ କିଛି କିଛି ବନାନ୍ତି, ଆଜି ଏମିତି ଗୋଟେ ବନେଇବା ଯେମିତି ଥରେ ଖାଇଲେ ପାଟିରୁ ଛାଡ଼ିବନି। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ଆମେ ମେଥି ଶାଗରେ ଗୋଟେ ଏମିତି ଜିନିଷ ବନେଇବା। ଆପଣମାନେ ତ ବିଭିନ୍ନ ପ୍ରକାର ରୋଷେଇ ଖାଇଥିବେ, ଯେମିତି ଖାଇଲେ ଆପଣମାନଙ୍କର ପାଟିରୁ ଛାଡ଼ିବନି। ସେଥିପାଇଁ ମୁଁ ମେଥି ଶାଗ, ଏଥିପାଇଁ ବାଇଗଣ, ଆଳୁ ଆଉ ମଟର ଛୁଇଁ ନେଇଛି। ପ୍ରଥମେ ମେଥି ଶାଗଟାକୁ ବାଛି ନେବା, ପନିପରିବା ସବୁ କାଟି ନେବା। ଏବେ ତ ଆମେ ଶାଗଟାକୁ ଭଲ ଭାବରେ ବାଛି ନେଇଛୁ। ଚାଲନ୍ତୁ ଏବେ ତାକୁ ଧୋଇ ନେବା।
ଶାଗଟାକୁ ଆପଣ ଏଇଠି ପରିଷ୍କାରରେ ଧୋଇବେ, ନହେଲେ ଯେହେତୁ ବାଲି ବାଲି ଟିକେ ଲାଗିବ, ଯେହେତୁ ଆମର ମାଟିରେ ଏଇଟା ହୋଇଥାଏ। ପାଣିରେ ଚାଲନ୍ତୁ ତାକୁ ପରିଷ୍କାରରେ ଟିକେ ବାଡ଼େଇ ବାଡ଼େଇ ତାକୁ ଧୋଇ ନେବା ଶାଗଟାକୁ।
ଏବେ ତ ଶାଗଟାକୁ ଆମେ ଭଲ ଭାବରେ ଧୋଇ ନେଲେ। ଚାଲନ୍ତୁ ତାକୁ ଏବେ କାଟି ନେବା। ସାଙ୍ଗମାନେ, କାଟିଲା ବେଳେ ଧ୍ୟାନ ରଖିବେ, ପୁରା ଚୁନ ଚୁନ କରିକି ଶାଗ କାଟିବେ। ଚୁନ ଚୁନ କରିକି ଶାଗ କାଟିଲେ ଖାଇବାକୁ ମଧ୍ୟ ଟେଷ୍ଟ, ସିଝିବ ବି ଶୀଘ୍ର, ପାଟିକି ବହୁତ ଟେଷ୍ଟ ଲାଗିବ।
ଯେତେ ଆପଣ ସରୁରେ କାଟିବେ ତ ସେତେ ଟେଷ୍ଟ। ଆଉ ଆପଣ ଏଥିରେ ଯେମିତି କରନ୍ତୁ, ଥରେ ନିହାତି ଆକୁ କରିକି ଦେଖିବେ, ଖାଇବେ। ମେଥି ଶାଗ ଟିକେ ମାର୍କେଟରେ ମିଳୁଛି, ନିହାତି ଯେଉଁମାନେ ବି ଆଣୁନାହାନ୍ତି, ଖାଉନାହାନ୍ତି, ଦେଖିବେ ତାକୁ ଥରେ ବନେଇକି ଦେଖିବେ, ଖାଇଲା ମାତ୍ରେ ପାଟିରୁ ଛାଡ଼ିବନି, ନିହାତି ତାକୁ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ନିହାତି ବନେଇବେ, ଖାଇବା। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
ମେଥି ଶାଗ ମୁଁ କାଟି ସାରିଲିଣି। ଆଳୁକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି, ବାଇଗଣ ବି କାଟି ନେଇଛି, ଗ୍ରୀନ୍ ମଟର ବି କାଟି ଛଡ଼େଇ ନେଇଛି, ପିଆଜ ବି ଚୁନ ଚୁନ କରି କାଟି ନେଇଛି। ଏବେ ଚାଲନ୍ତୁ ଶାଗକୁ ଆମେ ଭଲ ଭାବରେ ଭାଜି ନେବା।
ପ୍ରଥମେ ଦେଖନ୍ତୁ, ଏଠି ମୁଁ କରେଇ ଗୋଟେ ବସେଇ ନେଇଛି। ଏବେ ଦେବା ଆମେ ସେଥିରେ ଟିକେ ରିଫାଇନ୍ ଅଏଲ୍। ତେଲ ତ ଏବେ ଗରମ ହେଇ ଆସିଲାଣି। ଏଥିରେ ଦେବା ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କା। ଏବେ ଆମେ ସେଥିରେ ଦେବା ଟିକେ, ମୁଁ ଛେଚିକି ରଖିଛି ରସୁଣ, ସେଥିରେ ଟିକେ ଦେବା, ଆଉ ଟିକେ ପିଆଜ ବି ଦେବା। ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ପିଆଜ ବି ସେଥିରେ କାଟିକି ରଖିଛି, ସେଇ ଦେବା। ଏବେ ଆମେ ପିଆଜକୁ ରସୁଣକୁ ଭଲ ଭାବରେ ତେଲରେ ଟିକେ ହାଲକା ଫ୍ରାଏ କରିନେବା। ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପନିପରିବା, ଆଳୁ ଦେବା, ବାଇଗଣ ଦେବା ଆଉ ଟିକେ ଗ୍ରୀନ୍ ମଟର ଦେବା। ଅଲଗା କୌଣସି ପନିପରିବା ଆଡ଼୍ କରିବେନି, ଏତିକି ଦେଖିବା ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ସବୁ ପଡ଼ିଗଲା, ତାକୁ ଟିକେ ହାଲକା ଚାଲୁ ତେଲରେ ଭାଜି ନେବା। ପନିପରିବା ବି ସିଝିବ, ସେଥିପାଇଁ ତେଲରେ ତାକୁ ଭଲ ଭାବରେ ଭାଜି ନେବା। ପନିପରିବାରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ଏଥିରେ ହଳଦୀ ପାଉଡ଼ର। ଆମର ତେବେ ଲୁଣ ହଳଦୀ ପଡ଼ିଗଲା। ଚାଲନ୍ତୁ ଭଲ ଭାବରେ ପନିପରିବାକୁ ଟିକେ ଟିକେ ଭାଜି ନେବା। ଏଠି ତ ଆମର ପନିପରିବାଟା ଭଲ ଭାବରେ ଏଠି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଶାଗକୁ ଦେଇଦେବା। ଏଠି ଆମର ଶାଗ ବି ପଡ଼ିଗଲା। ଆକୁ ଭଲ ଭାବରେ ପନିପରିବା ସହିତ ଟିକେ ଘୋଡ଼େଇକି କଭର୍ କରିନେବା, ଯେମିତି ଶାଗଟା ଭଲ ଭାବରେ ତାକୁ ଟିକେ ସିଝିଯାଏ। ଏଠି ଦେଖନ୍ତୁ, ଶାଗଟା ଆମେ ଭଲ ଭାବରେ ଏବେ ସିଝି ଆସିଲାଣି ପନିପରିବା ସହିତ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଏଠି ଆମର ଏବେ ରେଡ଼ି ହେଇଗଲା ମେଥି ଶାଗର ଏକ ନୂଆ ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମେଥି ଶାଗଟି। ଏମିତି ପନିପରିବା ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି, ଟିକେ ମାନେ ଦେଖାହେଉଛି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ ଏଇଟା ଟିକେ ହାଲକା ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଥରେ ନିହାତି ତାକୁ କରିକି ଖାଆନ୍ତୁ। ଭାତ ହଉ, ରୁଟି ହଉ, ସବୁଥିରେ ଆପଣମାନେ ଖାଇପାରିବେ। ଆଉ ହେଲ୍ଦି ଜିନିଷ ଯେହେତୁ, ନିହାତି କରିବେ, ଖାଇବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।